ବ୍ରିଜ୍ ପାର ହେଉଥିଲେ ଆଉ ବାଇକ୍ ସହ ପାଣିରେ ପଡ଼ି ନିଖୋଜ ହୋଇପଡ଼ିଲେ। ଫୁଲବାଣୀ ନଦୀଖଣ୍ଡି ସାହି ପାଖରେ ଥିବା ଡାକପାଲାଠାରେ ଏମିତି କିଛି ଅଘଟଣ ଘଟିଯାଇଛି। ଡାକପାଲା ଗାଁକୁ ଯିବାକୁ ହେଲେ ବ୍ରିଜ୍ ଡେଇଁ ଯିବାକୁ ପଡ଼ିଥାଏ। ସେହି ଗାଁକୁ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ବ୍ରିଜ୍ରେ 3 ଫୁଟ ପାଣି ଯାଉଥିବା ବେଳେ ଜନୈକ ବାଇକ୍ ଆରୋହୀ ବ୍ରିଜ୍ ପାର ହେଉଥିଲେ। ସେହି ସମୟରେ ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଜଣକ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ବ୍ୟକ୍ତି ଜଣକ ଭାସି ଯାଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଫୁଲବାଣୀ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଏବେ ଯାଏଁ ଉକ୍ତ ବ୍ୟକ୍ତିଙ୍କର ପରିଚୟ ଓ ଆରୋହୀଙ୍କର କୌଣସି ବି ସନ୍ଧାନ ମିଳିପାରିନାହିଁ। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।